ଢେଙ୍କାନାଳ ଜିଲ୍ଲାପାଳଙ୍କ ନୂତନ ପ୍ରୟାସ, ଆଉ ଗୁହାରି ଜଣାଇବା ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ। ଆଜିଠାରୁ ଆପଣଙ୍କ ଅଞ୍ଚଳକୁ ଯାଇ ଆପଣଙ୍କ ଅଭିଯୋଗ ଶୁଣିବେ ସମସ୍ତ କାର୍ଯ୍ୟାଳୟର ଅଧିକାରୀ। ତେବେ ଢେଙ୍କାନାଳ ଜିଲ୍ଲାପାଳ ସାଧାରଣ ଲୋକଙ୍କ ସୁବିଧା ପାଇଁ ଆରମ୍ଭ କରିଛନ୍ତି ପଲ୍ଲୀରେ ପ୍ରଶାସନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାସକୁ ଥରେ ହେଉଥିବା ଜନ ଅଭିଯୋଗ ଶୁଣାଣି ଆଜିଠାରୁ ହେବ ପ୍ରତ୍ୟେକ ପଞ୍ଚାୟତରେ। ଢେଙ୍କାନାଳ ଜିଲ୍ଲାରେ 7 ଗୋଟି ସ୍ଥାନରେ ଏହି ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସଙ୍କ ଅଧ୍ୟକ୍ଷତାରେ ଭୁବନ ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ନେଇ ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏହି ପଲ୍ଲୀରେ ପ୍ରଶାସନ ଶିବିର। ଏହି ଶିବିରରେ ସ୍ଥାନୀୟ ଲୋକଙ୍କ ସମସ୍ତ ଅଭିଯୋଗ ଗ୍ରହଣ କରିବା ସହିତ 8 ଜଣ ଦିବ୍ୟାଙ୍ଗଙ୍କୁ ମଧ୍ୟ ବ୍ଲକ ତରଫରୁ ପ୍ରଦାନ କରାଯାଇଥିଲା 3 ଚକିଆ ବିଦ୍ୟୁତ୍ ଚାଳିତ ଗାଡ଼ି। ତେବେ ଏହି ପଲ୍ଲୀରେ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ଏକ ବହୁତ ସୁନ୍ଦର ପ୍ରୟାସ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ ସଫଳତା ଆଣିଦେବ ବୋଲି କହିଛନ୍ତି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଜିଲ୍ଲା ପ୍ରଶାସନର ଗୋଟେ ବହୁତ ସୁନ୍ଦର ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଯେ ଆମେ ଯେଉଁ ଗ୍ରିଭାନ୍ସ, ଜଏଣ୍ଟ ଗ୍ରିଭାନ୍ସ କରାଯାଏ କଲେକ୍ଟର ଏବଂ ଏସ୍ପିଙ୍କ ଅଧ୍ୟକ୍ଷତାରେ, ସେତେବେଳେ ସବୁ ବ୍ଲକ ହେଡକ୍ୱାର୍ଟରରେ ଲୋକମାନେ ଯାଆନ୍ତି। ତେଣୁ ବହୁତ ଲୋକ ସେଠି ସମାଗମ ହୁଅନ୍ତି ଏବଂ ଅନେକ ଲୋକ ଯାଇ ବି ପାରନ୍ତି ନାହିଁ। ତେଣୁ ଆମେ ଚିନ୍ତା କଲେ, ଏଇଟା କଲେକ୍ଟର ସାର୍ଙ୍କର ଗୋଟେ ବହୁତ ଅଭିନବ ପ୍ରୟାସ ଯେ ଆମେମାନେ ସମସ୍ତେ ଯେଉଁମାନେ ବ୍ଲକ ଲେଭେଲ ଅଧିକାରୀ, ତହସିଲଦାର, BDO, agriculture officer, veterinary officer, fishery officer, ଆମର ଭତ୍ତା ପାଇଁ, ରାସନ ପାଇଁ ସବୁ ଅଧିକାରୀମାନେ ବ୍ଲକ ସ୍ତରରେ ଆମେ ପଞ୍ଚାୟତରୁ ପଞ୍ଚାୟତ ବୁଲିବୁ ପ୍ରତ୍ୟେକ ସୋମବାର ଏବଂ ପଲ୍ଲୀରେ ପ୍ରଶାସନ ସେଇ ଯେଉଁ ଆମର ଆଉଟରିଚ୍ ପ୍ରୋଗ୍ରାମର ନାଁ ଦିଆଯାଇଛି, ଏଥିରେ ତିନିଟା ତାର ଆଭିମୁଖ୍ୟ ରହିବ। ଆମର ସର୍ଭିସ ମାନେ ଯେଉଁଟା ଆମେ ଡେଲିଭରି କରାଯିବ, ସେବା, ଗ୍ରିଭାନ୍ସେସକୁ ରିଡ୍ରେସ୍ କରାଯିବ, ଆମର ସମାଧାନ ଏବଂ ଆୱାରନେସ୍ ଏବାଉଟ୍ ସ୍କିମ୍ସ, ବିଭିନ୍ନ ସ୍କିମ୍ସ ମାନଙ୍କ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା। ତେଣୁ ସେବା, ସମାଧାନ, ସଚେତନତା ନାଁରେ ଆମେ ଏଇଟାକୁ ଅଭିହିତ କରିଛୁ। ଆଜି ବାଲିବ ପଞ୍ଚାୟତରେ ଆମର ପ୍ରଥମ କରି ଆମ ବ୍ଲକରେ ଏଇ ପଲ୍ଲୀରେ ପଞ୍ଚାୟତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଏଇ କିଛି ମାସ ତଳେ ଆମର ଯୋଉଟା ଆଲିମକୋ କମ୍ପାନୀ, ଯୋଉଟା ଭାରତ ସରକାରଙ୍କର ଗୋଟେ କମ୍ପାନୀ, ଯେଉଁମାନେ କି ଆମର ଭିନ୍ନକ୍ଷମ ଲୋକଙ୍କ ପାଇଁ ବିଭିନ୍ନ ଉପକରଣ ମାନ ତିଆରି କରନ୍ତି, ସେ ଆସିଥିଲେ ଆମ ବ୍ଲକକୁ। ବିଭିନ୍ନ ଆମର ଭିନ୍ନକ୍ଷମ ହିତାଧିକାରୀ ମାନେ ତାଙ୍କର ସବୁ ବିଭିନ୍ନ ଯାହା ରିକ୍ୱାରମେଣ୍ଟ ଅଛି ଦେଇଥିଲେ। ସେଇ ସନ୍ଦର୍ଭରେ ଆମେ 40ଟି ପାଇଥିଲୁ electronic rickshaw, e rickshaw, tricycle type, ଯୋଉଟା ବ୍ୟାଟେରୀ ଅପରେଟେଡ୍, ଯାହାର ଗୋଟେ ଥର ଫୁଲ୍ ଚାର୍ଜ ହେଲେ 120 କିଲୋମିଟର ଯାଉଛି ଏବଂ 40 କିଲୋମିଟର ମ୍ୟାକ୍ସିମମ୍ ବେଗରେ। ସେଥିରୁ ଆମର 8 ଜଣ ହିତାଧିକାରୀ ଆଜି ଏଇ ପଞ୍ଚାୟତ ସ୍ତରୀୟ ଯୋଉ ପଲ୍ଲୀରେ ପ୍ରଶାସନ କ୍ୟାମ୍ପକୁ ଆସିଛନ୍ତି। ସେଥିରୁ ଆମେ 4 ଜଣଙ୍କୁ ବର୍ତ୍ତମାନ ଦେଇ ସାରିଲୁଣି, ଆଉ 4 ଜଣ ପାଇବେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ କି ଆମେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଲୋକମାନେ ଯୋଉଟା ବ୍ଲକ ସ୍ତରକୁ ବା ଜିଲ୍ଲା ସ୍ତରକୁ ବାରମ୍ବାର ଦୌଡ଼ିବାକୁ ପଡୁଥିଲା, ଆମେ ଲୋକଙ୍କ ପାଖରେ ପହଞ୍ଚିଲେ ସେମାନଙ୍କ ଅଭିଯୋଗକୁ ଆହୁରି ଭଲ ଭାବରେ ଶୁଣିପାରିବେ ଏବଂ ସମାଧାନ ହେଇପାରିବ। ଏବଂ ବହୁତ ଗୁଡ଼ିଏ ସ୍କିମ୍ ବିଷୟରେ ମଧ୍ୟ ଆମର ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ। ତେଣୁ ମୁଁ ଭାବୁଛି ଏଇଟା ବହୁତ ସୁନ୍ଦର ପ୍ରୟାସ ଏବଂ ଏଇଟା ସକ୍ସେସଫୁଲ ହେବ।
କବିତା ଏସ୍, ବୋର୍ଡ କହୁଛି। ମୁଁ ଆଗରୁ ଆପ୍ଲାଏ କରିଥିଲି, ତ ଏବେ ଆମକୁ ଦିଆଗଲା ସାଇକେଲ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯାଇପାରିବୁ ଯାହାହେଲେ ବାହାରକୁ ଯାଇପାରୁନଥିଲୁ ଏମିତି ବେଶୀ ବାଟ, ସୁବିଧା ହେଲା ଆମ ପାଇଁ ଯିବା ପାଇଁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।